ନମସ୍କାର, ସୂଚନା ମିଡ଼ିଆକୁ ମୁଁ ସ୍ୱାଗତ କରୁଛି ଉତ୍ତମ। ପଞ୍ଚାୟତ ନିର୍ବାଚନ ଚଳଚଞ୍ଚଳ ପୁରପଲ୍ଲୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତରେ। ଏ ପଞ୍ଚାୟତରେ ଭୋଟରଙ୍କ ସଂଖ୍ୟା 5000 ଉର୍ଦ୍ଧ୍ୱ। ଭୋଟର ସରପଞ୍ଚ ଓ ସମିତି ମେମ୍ବରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆମ ଗହଣରେ ଅଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ନଳିନୀ ପ୍ରଭା ପାଢ଼ୀ। ତାଙ୍କଠୁ ସିଧାସଳଖ ପଚାରି ବୁଝିବା କାହିଁକି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଜିତିଲେ ପଞ୍ଚାୟତବାସୀ ପାଇଁ ସେ କ'ଣ କ'ଣ ସବୁ କରିବେ। ନଳିନୀ ପ୍ରଭା ମ୍ୟାଡ଼ାମଙ୍କୁ ସୂଚନା ମିଡ଼ିଆକୁ ସ୍ୱାଗତ।
ନମସ୍କାର, ମୁଁ ଶ୍ରୀମତୀ ନଳିନୀ ପ୍ରଭା ପାଢ଼ୀ। ମୋ ଘର ରାହାଣ ଗ୍ରାମ ପଞ୍ଚାୟତର କୋଜିରା ଗ୍ରାମରେ ଅବସ୍ଥିତ।
ନିର୍ବାଚନ କ'ଣ ପାଇଁ ଲଢ଼ୁଛନ୍ତି?
ଲୋକମାନଙ୍କର ସେବା କରିବା ପାଇଁ ମୁଁ ନିର୍ବାଚନ ଲଢ଼ିଛି।
ଲୋକଙ୍କର ସମାଧାନ କେମିତି କରିବେ?
ମୁଁ ନିର୍ବାଚନରେ ଜିତିଲା ପରେ ସବୁ ୱାର୍ଡ଼ରେ ମିଟିଂ ମାଧ୍ୟମରେ କମିଟି କରି ଲୋକମାନଙ୍କର ଯାହା ସମସ୍ୟା ଅଛି ତାହା ଦୂର କରିବି।
ଲୋକମାନଙ୍କର ସମସ୍ୟା ସମାଧାନ କିପରି କରିବେ?
ମୋ ପଞ୍ଚାୟତରେ ଗମନାଗମନର ଅସୁବିଧା ଅଛି ଆଉ ଏଠାକାରେ 20% ଲୋକ ବାସହୀନ। ଏଠାରେ ସ୍ୱାସ୍ଥ୍ୟର, ପାନୀୟର ଜଳର, ରାସ୍ତାଘାଟର ଆଉ ଶିକ୍ଷାର ବହୁତ ଅସୁବିଧା ଅଛି। ଏହିସବୁ ସୁବିଧା କରିବା ପାଇଁ ଏସବୁ ସୁବିଧା କରିବି।
ପଞ୍ଚାୟତରେ କ'ଣ ସବୁ ବାକି ଅଛି ଯାହା ଜିତିଲେ ଆପଣ ସେ ପୂରଣ କରିବେ?
ମୋର ଭୋଟର ଭାଇ ଭଉଣୀମାନଙ୍କର ଯେଉଁ ଆଶା ଅଛି, ମାଛ ଚିହ୍ନ ନିଶ୍ଚିତ ଜିତିବ ଓ ମୁଁ ମୋର କର୍ମ କରିବି। ମୁଁ ସଂକଳ୍ପବଦ୍ଧ।
ଜିତିବେ ବୋଲି ଆଶା ରଖିଛନ୍ତି?
ମୁଁ ନିଶ୍ଚିନ୍ତ ଜିତିବି ବୋଲି ଆଶା ରଖିଛି। ମୋର ମାଛ ଚିହ୍ନ। ମୋର ଅନୁରୋଧ ମୋର ଭାଇ ଭଉଣୀ, ମା ମାଉସୀମାନଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ନିଶ୍ଚିତ ଭାବେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ତାର ନିଜର ମନ୍ତବ୍ୟ ରଖିଥିଲେ। ବହୁତ ବହୁତ ଧନ୍ୟବାଦ।